କମ୍ୟୁନିଷ୍ଟ ପାର୍ଟିକୁ 100 ବର୍ଷ ପୂରିଲା। ଏନେଇ ରାଜ୍ୟ ସିପିଏମ୍ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ କମ୍ୟୁନିଷ୍ଟ ଆନ୍ଦୋଳନର ସଂଘର୍ଷ ଏବଂ ତ୍ୟାଗର 100 ବର୍ଷ ଭାବରେ ପାଳନ କରାଯାଇଛି। ଗତବର୍ଷ ଅକ୍ଟୋବର 17ରୁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଆୟୋଜନ ହୋଇଥିଲା। ଦଳର ନେତୃବୃନ୍ଦ ଉପସ୍ଥିତ ରହି ଭାରତରେ କମ୍ୟୁନିଷ୍ଟ ଦଳର ଅବଦାନ ସମ୍ପର୍କରେ ମତ ରଖିଥିଲେ। 1920 ମସିହା ଅକ୍ଟୋବର 17ରେ ଦେଶରେ କମ୍ୟୁନିଷ୍ଟ ଆନ୍ଦୋଳନ ଆରମ୍ଭ ହୋଇଥିଲା।
ଆଜିର ଆବଶ୍ୟକତା ଯାହା, ଭାରତରେ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷର ଇତିହାସ ହେଉଛି ସଂଗ୍ରାମର ଇତିହାସ, ସଂଘର୍ଷର ଇତିହାସ, ତ୍ୟାଗର ଇତିହାସ, ବଳିଦାନର ଇତିହାସ।
କମ୍ୟୁନିଷ୍ଟ ପାର୍ଟିକୁ 100 ବର୍ଷ ପୂରିଲା। ଏନେଇ ରାଜ୍ୟ ସିପିଏମ୍ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ କମ୍ୟୁନିଷ୍ଟ ଆନ୍ଦୋଳନର ସଂଘର୍ଷ ଏବଂ ତ୍ୟାଗର 100 ବର୍ଷ ଭାବରେ ପାଳନ କରାଯାଇଛି। ଗତବର୍ଷ ଅକ୍ଟୋବର 17ରୁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଆୟୋଜନ ହୋଇଥିଲା। ଦଳର ନେତୃବୃନ୍ଦ ଉପସ୍ଥିତ ରହି ଭାରତରେ କମ୍ୟୁନିଷ୍ଟ ଦଳର ଅବଦାନ ସମ୍ପର୍କରେ ମତ ରଖିଥିଲେ। 1920 ମସିହା ଅକ୍ଟୋବର 17ରେ ଦେଶରେ କମ୍ୟୁନିଷ୍ଟ ଆନ୍ଦୋଳନ ଆରମ୍ଭ ହୋଇଥିଲା।